ଖରା ତାତିକୁ ଖାତିର ନ କରି ଆଜି ନିଜର ସମର୍ଥକଙ୍କୁ ସାଙ୍ଗରେ ଧରି 10 ନମ୍ବର ୱାର୍ଡରେ ପଦଯାତ୍ରା କରିବା ସହ ପ୍ରଚାର ପ୍ରସାର କରୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡଜେନା। ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ଆଶୀର୍ବାଦ ନେବା ସହ ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ବୁଝାଉଛନ୍ତି। 40 ବର୍ଷ ତଳେ ଜଟଣୀ ଯାହା ଥିଲା, ଆଜି ବି ସେଇଆ ଅଛି ବୋଲି ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡଜେନା କହିଛନ୍ତି।
ଦେଖନ୍ତୁ, ଆଜି ଭାରତବର୍ଷ ପରିବର୍ତ୍ତନ ହେଇସାରିଛି, ସେଥିରେ ଓଡ଼ିଶା ବି ସାମିଲ ହେଇଗଲାଣି ଆଉ ଜଟଣୀରେ ବି ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେଉଛି। ଆମେ ଗତ 2 ମାସ ଧରି ଏଇ 23ଟି ୱାର୍ଡ଼ ଆଉ 31ଟି ପଞ୍ଚାୟତ ଜଟଣୀ ନିର୍ବାଚନକୁ ସବୁ ଗାଁ ଗସ୍ତ କରିସାରିଲାଣୁ। ଅଦ୍ଭୁତ ଭାବେ ଲୋକଙ୍କର ଗୋଟେ ସମର୍ଥନ ମିଳୁଛି। ଯେଉଁଠି ଦେଖିବ ସବୁ ଜାଗାରେ ପରିବର୍ତ୍ତନ। ମହିଳା ଠାରୁ ଆରମ୍ଭ କରି ପୁରୁଷ, ବୃଦ୍ଧ, ଯୁବକ, ଚାଷୀ, ଖଟିକିଆ, ମୂଲିଆ, ମଜୁରିଆଠୁ ନେଇକି ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ଯେ ଏଥର ପରିବର୍ତ୍ତନ। ଗୋଟେ ସ୍ଥିର ସରକାର 25 ବର୍ଷ ଏଠି ଶାସନ କଲା ଭିତରେ ବି ଆମ ଭୁବନେଶ୍ୱର ରାଜଧାନୀରୁ 15 କିଲୋମିଟର ଦୂର ହେଉଛି ଜଟଣୀ। ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ହେଇକି କୋଟି କୋଟି ଟଙ୍କାର ସେଠି ବ୍ୟୟବରାଦ ଚାଲିଛି, କିନ୍ତୁ ଆମ ଜଟଣୀରେ କିଛି ହେଇପାରୁନି। ଗୋଟେ ସମୟରେ ବିଜନେସ୍ର ହବ୍ ଥିଲା ଜଟଣୀ, ଆଜି ସବୁ ଯାକ ବିଜନେସମ୍ୟାନ୍ ସବୁ ବାହାରକୁ ପଳେଇଲେଣି। ମୁଁ ମୋର ଯେତିକି ମୋର ଜନ୍ମ ଏଇ ଜଟଣୀରେ କଲେ ଅତ୍ୟୁକ୍ତି ହେବନି। ଏଠି ମୋର ସ୍କୁଲ କଲେଜ ସବୁ ଏଇଠି। 40 ବର୍ଷ ତଳେ ଜଟଣୀ ଯାହା ଦେଖୁଥିଲୁ, ଏବେ ବି ପ୍ରାୟ ପ୍ରାୟ ସେଇ ଅବସ୍ଥାରେ ଅଛି। ତ ଜଟଣୀରେ ଏମିତି କୌଣସି ଆଖି ଦୃଷ୍ଟିଆ ପରିବର୍ତ୍ତନ ହେଇପାରି ନାହିଁ। ବେସିକାଲି ଏଇଠି ଜଟଣୀ ର ଜଗନ୍ନାଥ ଜମି ସମସ୍ୟା, ଟାଉନ୍ ଘାସମାଲ ସମସ୍ୟା, ଏଥିରେ ଲକ୍ଷ ଲକ୍ଷ ଲୋକ ଏଥିରେ ମାନେ ଅବହେଳିତ ଅବସ୍ଥାରେ ଆସୁଛନ୍ତି, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁନି। ତ ବିଭିନ୍ନ ରାସ୍ତା, ଗମନାଗମନ, ସ୍ୱାସ୍ଥ୍ୟ, ପାଠପଢ଼ା, ଆମୋଦ ପ୍ରମୋଦ ସବୁ ବିଷୟକୁ ନେଇ କେଉଁଠି ନା କେଉଁଠି ଆଜି ଜଟଣୀ ବହୁତ ପଛରେ ଅଛି। ତେଣୁ ଲୋକମାନେ ମନସ୍ଥ କଲେଣି, ଏଠି ମୋଦି ସରକାର ହେଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ଉନ୍ନତି ହେବ, ଜଟଣୀରେ ବି ଉନ୍ନତି ହେବ।
ମୋତେ ଗୋଟେ ଥର ଜଟଣୀବାସୀଙ୍କ ସେବା କରିବା ପାଇଁ ଅନୁମତି ଦେଲେ ମୁଁ ନିଶ୍ଚିତ ଭାବେ ଜଟଣୀର ସବୁ ସମସ୍ୟାକୁ ଦୂର କରିବି ବୋଲି ନିଜ ମତ ପୋଷଣ କରିଛନ୍ତି ବିଶ୍ୱରଞ୍ଜନ ବଡଜେନା।
ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱରଞ୍ଜନ ବଡଜେନା ଆଜି ଆମର 10 ନମ୍ବର ୱାର୍ଡ଼ରେ ଡୋର୍ କ୍ୟାମ୍ପେନ୍ ଚାଲିଛି। ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି ଯେ ଗତ ଆମର ଲୁଲୁ ବଡ଼ଜେନାଙ୍କ ନେତୃତ୍ୱରେ ଆମେ ଜଟଣୀ ପୌର ପରିଷଦ ଯେଉଁ ନିର୍ବାଚନ ଲଢ଼ିଥିଲୁ, ତ 10 ନମ୍ବର ୱାର୍ଡ଼ରେ ଯେଉଁଭଳି ଆମର ମତଦାନ ମିଳିଥିଲା, ତ ଆମେ 10 ନମ୍ବର ୱାର୍ଡ଼ର ସମସ୍ତ ଭୋଟର, ସମସ୍ତ ଜନସାଧାରଣ ନିକଟରେ ଚିରଋଣୀ। ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମେ କେବେ ହେଲେ ଭୁଲିପାରିବୁ ନାହିଁ। ତ ଆଜି ଯେଉଁ କ୍ୟାମ୍ପେନ୍ ଚାଲିଛି, ଲୋକଙ୍କର ଉତ୍ସାହ ଗୋଟେ ବହୁତ ଭଲ ଅଛି। ସମସ୍ତେ ଲୁଲୁ ଭାଇଙ୍କୁ ସ୍ୱାଗତ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ସମସ୍ତଙ୍କର ଗୋଟିଏ କଥା କହୁଛନ୍ତି, ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଇଲେକ୍ସନରେ 10 ନମ୍ବର ୱାର୍ଡ଼ରୁ ଆମର କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀକି ଭୋଟ ମିଳିଥିଲା, ସେହିପରି ଭାବରେ ଏହି 10 ନମ୍ବର ୱାର୍ଡ଼ରୁ ନିଶ୍ଚିତ ଭାବରେ ଆମେ 10 ନମ୍ବର ୱାର୍ଡ଼ରୁ ବହୁତ ପରିମାଣରେ ଭୋଟ ଲିଡ୍ ନେବୁ। ଏହା ହିଁ ଆଜି କ୍ୟାମ୍ପେନ୍ରେ ଆମକୁ ଜଣାପଡ଼ୁଛି।
ନିର୍ବାଚନର ଯେଉଁ ପର୍ବର ଶେଷ କ୍ରିୟାକୁ ଆସିଗଲାଣି, ଆଉ 7 ଦିନ ରହିଲା ଆଉ ନିର୍ବାଚନ ପାଇଁ। ଆପଣ ଦେଖିବେ 10 ନମ୍ବର ୱାର୍ଡ଼ରେ ବିପୁଳ ସମର୍ଥନରେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନରେ ଭୋଟ ଦେବା ପାଇଁ ଲୋକ ପ୍ରତିଶ୍ରୁତି କରିଦେଇଛନ୍ତି, ମନସ୍ଥ କରିଦେଇଛନ୍ତି। ଆମେ ଆଜି ଯେଉଁ ହିସାବରେ ଖରା ଚାଲିଛି, ଖରାରେ ଆମେ କର୍ମୀମାନଙ୍କୁ ନେଇକରି, ଆମ ନେତା ଆମ ବିଶ୍ୱରଞ୍ଜନ ବଡଜେନା ଭାଇଙ୍କୁ ନେଇକରି ଆଜି ପଦଯାତ୍ରା କରୁଛୁ। ଆମେ ଲୋକମାନଙ୍କୁ ପାଖକୁ ଯାଇକରି ଭୋଟ ଭିକ୍ଷା କରୁଛୁ। ନିଶ୍ଚିନ୍ତ ଭାବରେ ଫଳାଫଳ ଦେଖିବେ ଆପଣ 25 ତାରିଖ ଯେତେବେଳେ ସେମାନେ ଭୋଟ ଦେବେ, ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ଦେବେ। ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ କାମ ହେଇଛି ଏ ଭୁବନେଶ୍ୱର ଲୋକସଭାରେ ଏବଂ ଲୁଲୁ ଭାଇ ନିଜ ଚେଷ୍ଟାରେ ଯାହା ସବୁ କାମ କରୁଛନ୍ତି ଲୋକମାନଙ୍କ ପାଇଁ, ସେଇଟା ଆପଣ ଦେଖିବେ ଫଳାଫଳ ନିଶ୍ଚିନ୍ତ ଭାବରେ ପଜିଟିଭ୍ ବାହାରିବ।
ଆପଣମାନେ ଜାଣିଥିବେ, ନିର୍ବାଚନ ଆଉ ବହୁତ କମ୍ ଦିନ ରହିଲା। ଏ କମ୍ ଦିନରେ କର୍ମୀମାନେ ତାଙ୍କର ଜୋରସୋରରେ ପ୍ରଚାର ଚାଲିଛି। ଆଜି ଆମର 10 ନମ୍ବର ୱାର୍ଡ଼ର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁତ ଲୋକଙ୍କର ଜନସମର୍ଥନ ମିଳିଛି। ଆମର ମୋଦିଙ୍କର ଯେଉଁ ଆହ୍ୱାନ ଅଛି 400 ପାର, ଏଇ ଆହ୍ୱାନରେ ଆମେ ଆଜି 10 ନମ୍ବର ୱାର୍ଡ଼ରେ ନିଜର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ନିଜ ମନ୍ତ୍ରୀ ନେତାଙ୍କ ପାଇଁ। ଆମ ନେତା ହେଉଛନ୍ତି ଲୁଲୁ ବଡଜେନା ଆଉ ଆମ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କ ପାଇଁ ଜୋରସୋରରେ ପ୍ରଚାର ଚାଲିଛି ଆମ 10 ନମ୍ବର ୱାର୍ଡ଼ରେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।